ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଆଦିବାସୀମାନଙ୍କ ବିକାଶ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ସେହି ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ଉପକୂଳ ଇଲାକାର କୋରେଇ ବ୍ଲକର ପାଟରଙ୍ଗା ପଞ୍ଚାୟତରେ। ସରକାରୀ କ୍ଷେତ୍ରରେ ଆଦିବାସୀ କିପରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ହେଲେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଏଠାରେ। ସାଧାରଣତଃ ଏହି ସମ୍ପ୍ରଦାୟର ଲୋକମାନେ ବଣ ଜଙ୍ଗଲର ପରିବେଶରେ ରହିବାକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, କୋରେଇ ବ୍ଲକ ପାଟରଙ୍ଗା ଗ୍ରାମ ପଞ୍ଚାୟତର ଗୋହିରଗାଡ଼ିଆ ଗ୍ରାମର ଆଦିବାସୀ ଲୋକମାନେ ଏହି ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ତଥା କୋରେଇ ବ୍ଲକର ଶେଷ ସୀମାରେ ଅବସ୍ଥିତ ଏହି ଆଦିବାସୀ ଗ୍ରାମ, ଯାହା ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦୀର୍ଘ ବର୍ଷ ଧରି ରହିଆସିଛି। ଫଳସ୍ୱରୂପ 70ରୁ 80ଟି ପରିବାର ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମର ନାରା ଦେଉଥିବା ବେଳେ ଆଦିବାସୀ ମାଆର ପୁଅ ଝିଅମାନେ ଆଜି ଅଧିକ ପଢ଼ିବା ପାଇଁ ଜାତିଗତ ପ୍ରମାଣ, ବାସସ୍ଥାନ ପ୍ରମାଣପତ୍ର ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି।
ଆଉ ଆମର ସମସ୍ୟା ବହୁତ ଗୁଡ଼ାଏ ପଡ଼ି ରହିଛି। ପ୍ରଥମତଃ ମୁଖ୍ୟ ସମସ୍ୟା ଆମର ଜମି ପଟ୍ଟା, ଘରଡିହ ପଟ୍ଟା, ଏସବୁ ସମସ୍ୟା ଅଛି। ଘରଡିହ ପଟ୍ଟା ନ ମିଳିବାରୁ ଆମର ଛୁଆ ପିଲା ବହୁତ ହଇରାଣ ପଡ଼ୁଛନ୍ତି। ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ନ ବାହାର କରିବାରୁ କେଉଁଠି ପାଠପଢ଼ା ବି ହେଇପାରୁନାହିଁ, ସେ ବହୁତ ହଇରାଣ ହେଉଛୁ। ଆଉ ଦ୍ୱିତୀୟତଃ ଆମର ଯେଉଁ ମୁଖ୍ୟ ରାସ୍ତା ପଞ୍ଚାୟତ ଅଫିସକୁ ଯିବା ପାଇଁ ବହୁତ ହଇରାଣ ହେଉଛୁ, କାଦୁଅ ଜଙ୍ଗଲ ରାସ୍ତାରେ ଯାଉଛୁ ବର୍ଷା ଦିନ ବି। ଆଉ ତୃତୀୟତଃ ଆମର ଛୋଟ ଛୋଟ ଛୁଆ ଅଙ୍ଗନବାଡ଼ି ପାଠ ନଥିବାରୁ ସେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆମର ଏଠି ପ୍ରାୟ 70-80 ବର୍ଷ ରହିଲୁଣି, ଆଉ କିଛି ଏପର୍ଯ୍ୟନ୍ତ ସରକାର ବି ଆମକୁ ଅନଉନାହାନ୍ତି।
ଜଙ୍ଗଲ ଜମିରେ ପୁରୁଷ ପୁରୁଷ ଧରି ରହିଆସୁଥିଲେ ମଧ୍ୟ ଆଜି ଯାଏଁ ପଟ୍ଟା ମିଳିନି, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ ମଧ୍ୟ ଘରଟିଏ ପାଉନାହାନ୍ତି। ଆଜି ମଧ୍ୟ ଗାଁକୁ ପକ୍କା ସଡ଼କଟିଏ ନାହିଁ। ଖାଲି ଗାଁର ମୁଖ୍ୟ ରାସ୍ତା ନୁହେଁ, ଗ୍ରାମ୍ୟ ରାସ୍ତାଗୁଡ଼ିକ ସ୍ଥିତି ମଧ୍ୟ ସମାନ। ଟିକେ ବର୍ଷା ହେଲେ କୃତ୍ରିମ ନଦୀ ଏଠି ଦେଖିବାକୁ ମିଳେ। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଏହା କୌଣସି ଅପହଞ୍ଚ ଇଲାକା ନୁହେଁ, ଯାହାଫଳରେ କାହାର ଦୃଷ୍ଟି ପଡ଼ୁନାହିଁ। ଏହା ମାତ୍ର ବ୍ଲକଠାରୁ କିଛି କିଲୋମିଟର ଦୂରରେ ଏହି ଆଦିବାସୀ ଗାଁଟି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କ ଉଦାସୀନତା ଯୋଗୁଁ ଆଜି 70-80ଟି ଆଦିବାସୀ ପରିବାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୁଁ ଏଇଠାର ଆଦିବାସୀ ସାହି ଅଛୁ 70ରୁ 80 ଭିତରେ ଆମେ ବାସିନ୍ଦା ହେଲୁଣି। ସେଇ 70 ବର୍ଷ ଉପରେ ଆମ ଏଇ ଗାଁରେ କୌଣସି ବିକାଶ ହେଇପାରୁନାହିଁ। ସର୍ବପ୍ରଥମେ ଆମର ଘରଡିହ ପଟ୍ଟା ନଥିବାରୁ ଛୁଆମାନଙ୍କୁ ଠିକ୍ ଭାବରେ ପଢ଼େଇ ପାରୁନାହୁଁ। ଆଉ ଆଶ୍ରମମାନଙ୍କରେ ଯେଉଁଠି ଆମେ ନେଇକି ଯେଉଁ ଛୋଟ ଛୁଆ, ସେଇଠି କାଷ୍ଟ, ରେସିଡେଣ୍ଟ, ଇନକମ୍ ମାଗୁଛନ୍ତି। ସେଇଟା ନଥିବାରୁ ଆମକୁ ସେଇ ଆଶ୍ରମରୁ ସୁଯୋଗ ପଢ଼ିବା ପାଇଁ ମିଳୁନାହିଁ। ସେଇଟା ଆମକୁ ଅନୁରୋଧ କରୁଛି ସରକାରକୁ, ସେଇଟା ଦିଅନ୍ତେ, ଆମର ଆଗକୁ ଛୁଆ ପଢ଼େଇବା ପାଇଁ ଇଚ୍ଛା କରୁଛୁ। ଆମର ରାସ୍ତା ପଞ୍ଚାୟତ ଘର ଅଫିସ୍ ଯିବା ପାଇଁ ଜଙ୍ଗଲ ଦେଇ ଆମେ ଯାଉଛୁ, ଯେଉଁ ଚଲା ବାଟ ବର୍ଷା ଦିନେ ଟୋଟାଲ୍ ଯାଇ ହେଉନି, ସେଇଟା ଗୋଟେ। ଆଉ ଦ୍ୱିତୀୟରେ ଏ ଛୋଟ ଛୁଆ ପାଇଁ ଅଙ୍ଗନବାଡ଼ି ଗୋଟେ ଆମ ସାହିରେ ଗୋଟେ ହୁଅନ୍ତା, ଛୋଟ ଛୁଆ ଆରାମସେ ପଢ଼ିପାରନ୍ତେ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।